ନବରଙ୍ଗପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ରମେଶ ମାଝୀ। ନବୀନ ସରକାରରେ ଥିଲେ ଆଦିବାସୀ ବ୍ୟାପାର ମନ୍ତ୍ରୀ। ଏଥର ନବରଙ୍ଗପୁର କଂଗ୍ରେସରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ହୋଇଛନ୍ତି ବଳଭଦ୍ର ମାଝୀ ଏବଂ ବଳଭଦ୍ର ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଏଥର ନବରଙ୍ଗପୁରରେ ତ୍ରିମୁଖୀ ଲଢ଼େଇ ହେବା ସମ୍ଭାବନା ରହିଛି। ଏନେଇ ବିଜେଡିର ରମେଶ ମାଝୀଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନ ତାତି ଏବେ ଜୋର ଧରିଛି। ଆମ ସହିତ ଅଛନ୍ତି ତିନିଥର ବିଧାୟକ ତଥା ମନ୍ତ୍ରୀ ଏବଂ ବର୍ତ୍ତମାନ ବିଜେଡିର ସାଂସଦ ପ୍ରାର୍ଥୀ ଶ୍ରୀ ରମେଶ ମାଝୀ। ଆମେ ତାଙ୍କ ସହିତ ଅଛୁ, ପଚାରି ବୁଝିବା ଯେ ବର୍ତ୍ତମାନ ବିଧାୟକ ଭାବେ ଆପଣ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣ କାମ କରୁଥିଲେ ଏବଂ 7ଟା ନିର୍ବାଚନ ମଣ୍ଡଳୀ, କେତେ ଚ୍ୟାଲେଞ୍ଜ ରହିବ, କ'ଣ କହିବେ ଏନେଇକି, ଆପଣ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି?
ନାଇଁ, ଝରିଗାଁ ନିର୍ବାଚନ ମଣ୍ଡଳୀ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ମୁଁ ବିଧାୟକ ହିସାବରେ ରହିଛି ଏବଂ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛି ଏବଂ ମାଲକାନଗିରି ଜିଲ୍ଲା କୋଟପାଡ଼ ଅଞ୍ଚଳ ସହିତ ଏବଂ ବିଶେଷ କରି ମୋ ନବରଙ୍ଗପୁର ଜିଲ୍ଲା ସହିତ ମୁଁ ଓତପ୍ରୋତ ଜଡ଼ିତ ରହିଥିଲି। ବିଗତ ଦିନରେ ସାଂସଦ ନଥିଲେ ମଧ୍ୟ ମନ୍ତ୍ରୀ ହିସାବରେ ସେ ଅଞ୍ଚଳରେ କାମ କରିଛି। ଏଣୁ କାମ କରିବା ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ସେ ଅଞ୍ଚଳର ସାଧାରଣ ଜନତାଙ୍କ ସହିତ ଆଗରୁ ମଧ୍ୟ ମୋର ପରିଚିତ। ତେଣୁ ସେମାନଙ୍କର ଯାହା ଆବଶ୍ୟକତା ରହିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସ୍ୱଚ୍ଛ ଶାସନ ଯେତେ ଯୋଜନା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର ପ୍ରଥମ ପ୍ରାଥମିକତା। ସେଇ ଦୃଷ୍ଟିରୁ ମୋତେ କିଛି ଅସୁବିଧା ହେବନି ସେ ଅଞ୍ଚଳରେ କାମ କରିବା ପାଇଁ।
ଗତଥର ବିଜେଡିର ଯିଏ ପ୍ରାର୍ଥୀ ଥିଲେ ସିଏ ଏବେ ବିରୋଧୀ ଦଳରେ ଏବଂ ଏପଟେ ଟାଣୁଆ ପ୍ରଦୀପ ମାଝୀ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେମିତି ମୁକାବିଲା କରିବେ, କ'ଣ ରହିଛି ଆପଣଙ୍କର ମୁକାବିଲା ପାଇଁ ଷ୍ଟ୍ରାଟେଜି, କ'ଣ କରିଛନ୍ତି?
ନା, ବିଗତ ଦିନରେ ତାଙ୍କ ସହିତ ଯେ ବିରୋଧୀରେ ଯିଏ ରହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ, ସେ ସାଧାରଣ ନିର୍ବାଚନ ହଉ, ସେ ପଞ୍ଚାୟତ ନିର୍ବାଚନ ହଉ, ସେ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସହିତ ତାଙ୍କ ସିଧାସଳଖ ଆମର ପ୍ରତିଦ୍ୱନ୍ଦିତା ହେଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ବିଜୟୀ ବିଗତ ଦିନରେ ମଧ୍ୟ ହେଇସାରିଛି, ଏଣୁ ପ୍ରମାଣିତ ହେଇସାରିଛି। ଏଣୁ ଚଳିତ ଥର ଆମେ ପରୋକ୍ଷ ଭାବେ ନିର୍ବାଚନ ଆମେ ଲଢ଼ୁନୁ, ପ୍ରତ୍ୟକ୍ଷ ଭାବରେ ସିଧାସଳଖ ତାଙ୍କ ସହିତ ନିର୍ବାଚନ ଲଢ଼ୁଛୁ। ଏଣୁ ବିଜୁ ଜନତା ଦଳ ସବୁବେଳେ ତୟାର ହେଇକରି ରହିଛି ଏବଂ ବର୍ତ୍ତମାନ ଯିଏ ସାଂସଦ ଥିଲେ ବିଜୁ ଜନତା ଦଳର ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଗଲେ ମଧ୍ୟ କିଛି ଅସୁବିଧା ନାହିଁ।
ଗୋଟେ କଥା ହେଉଛି, ଗତ ଥର ମାତ୍ର 2000 ଭୋଟରେ, 2042 ଭୋଟରେ ପ୍ରଦୀପ ମାଝୀ ହାରିଥିଲେ ବା ବିଜୁ ଜନତା ଦଳ ଜିତିଥିଲା। ତେବେ ଏଇ ଚଳିତ ନିର୍ବାଚନରେ କିନ୍ତୁ ଗଣିତ କିଛି ଅଲଗା ଅଛି। କେମିତି କରିବେ, ଏଇ ଯୋଉ ଗଣିତକୁ କେମିତି ମୁକାବିଲା କରିବେ?
ନାଇଁ, ବିଗତ ଦିନରେ 2000 ଭୋଟରେ ବିଜୁ ଜନତା ଦଳ ଜିତିଥିଲେ ମଧ୍ୟ ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ସୁଦୃଢ଼ କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିଗତ ଦିନରେ ମାଲକାନଗିରି ଅଞ୍ଚଳର ଯିଏ ଗୁରୁପ୍ରିୟା ସେତୁ କଥା କହିବା, ସେ ଅଞ୍ଚଳରେ ଅନେକ ସେତୁର କଥା କହିବା, ସେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କଥା କହିବା, କୋଟପାଡ଼ ଅଞ୍ଚଳର ବିକାଶ କଥା କହିବା, ନବରଙ୍ଗପୁର ଜିଲ୍ଲାର ଅନେକ ଯେଉଁ ଯୋଜନା ହେଇଛି ତାକୁ ଆମେ ଆଧାର କରିକି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ 2000 ଭୋଟରେ ବିଜୁ ଜନତା ଦଳ ଗତଥର ବିଜୟୀ ହେଇଥିଲା, ଏଇଥର ଅଧିକ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ।
ଇଏ ଥିଲା ପ୍ରଦୀପ ମାଝୀ, ବିଜେପିର ସାଂସଦ ପ୍ରାର୍ଥୀ ରମେଶ ମାଝୀଙ୍କ ପ୍ରତିକ୍ରିୟା ଯେ ସେ ସବୁ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ବିକାଶର ନାରାକୁ ଧରିକି ଲୋକଙ୍କ ନିକଟକୁ ଯିବେ ଏବଂ ନିଶ୍ଚିତ ଭାବେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏହି ନିର୍ବାଚନରେ ସେ ବିଜୟୀ କରିବେ ବୋଲି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି। ବିଜେଡିରୁ ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅମିତା ବିଶ୍ୱାଳ। ନିର୍ବାଚନକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ବିଜେପି ପ୍ରାର୍ଥୀ କୁସୁମ ଟେଟେ ଓ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳଙ୍କଠାରୁ ଜାଣିବା।
ପ୍ରଥମେ ତ ମୁଁ ଆମର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭେଇବି। ଦେଖନ୍ତୁ, ମୁଦ୍ଦା ତ ଏଇଠି ବିଶେଷତଃ ମୁଁ କହିବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ବେକାରୀ ସମସ୍ୟା ଯେଉଁ ରହିଛି ତାକୁ ମୁଁ ନିଶ୍ଚିନ୍ତ ଭାବରେ ଦୂର କରିବି। ଦେଖନ୍ତୁ, ସୁନ୍ଦରଗଡ଼ରେ ରହିଛି ବହୁତ ଖଡ଼ି ଖାଦାନ ରହିଛି ଏବଂ ସେଇଟା ପ୍ରପର ୟୁଟିଲାଇଜ୍ ହେଇପାରୁନି, ନିଯୁକ୍ତି ମିଳୁନାହିଁ, ଲୋକ ଏବେ ବି ବେକାର ହେଇକି ବସିଛନ୍ତି।
ତ ସେଇଟା ଆମେ ଥଇଥାନ କରିବୁ। ସ୍ୱାସ୍ଥ୍ୟ ସେବା ବି ଆମେ ଗାଁ ଗାଁରେ ପହଞ୍ଚେଇବୁ। ଆଉ ଯେମିତିକି ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି, ପିଇବା ପାଣି, ସେସବୁ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ମୋତେ ବହୁତ ଖୁସି ଲାଗୁଛି। ବହୁତ କମ୍ ସମୟରେ ଆମର ବିଜେପି ଦଳରୁ ମୋତେ ସ୍ୱାଗତ କରିଲେ ଏବଂ ଗ୍ରହଣ କରିଲେ। ଆମର ସୁନ୍ଦରଗଡ଼ରେ ତ ବହୁତ ମୁଦ୍ଦା ଅଛି, ଆପଣ ଦେଖିଥିବେ। ଆମର ଯେହେତୁ ଏଇ ଅଞ୍ଚଳଟା କୋଇଲା ଖଣିରେ ଭରପୁର ଏବଂ ଏଠି ଆମର ବହୁତ ବେକାରୀ ଅଛନ୍ତି ଏବଂ ଦାଦନ ମଧ୍ୟ ଖଟିବାକୁ ବାହାରକୁ ଯାଉଛନ୍ତି, ସେଇଟା ବେଶୀ ଦୁଃଖର କଥା। ରୋଡ଼ ରାସ୍ତା ମଧ୍ୟ ଡେଭଲପ୍ ନାହିଁ, ପୁରା ଆଣ୍ଠୁଏ ଆଣ୍ଠୁଏ ଗାଡ଼ ହେଇଯାଇଛି, ଗାଡ଼ି ମଧ୍ୟ ଚାଲୁନି, ଆକ୍ସିଡେଣ୍ଟ ଡେଲି ହେଉଛି, ଯଦ୍ୱାରା କି ସେ ଏରିଆର ଲୋକ ପୁରା ବହୁତ ଅଶାନ୍ତି ଅଛନ୍ତି। ଏବଂ ଦେଖିବାକୁ ଗଲେ ଆମର ଏଇ ଏରିଆରେ ମଦ ମାଫିଆ ବେଶୀ ବଢ଼ିଯାଇଛନ୍ତି। ଯାହା ବି ଏଇ ସୁନ୍ଦରଗଡ଼ରେ ଅସୁବିଧା ଅଛି ତାହା ମୁଁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ରୋଚକ ମୋଡ଼ ନେଇଛି ସୁନ୍ଦରଗଡ଼ ରାଜନୀତି ମଇଦାନରେ ଦୁଇ ଭଉଣୀଙ୍କ ଲଢ଼େଇ, ଜଣେ ବିଜେଡିରୁ ଜଣେ କଂଗ୍ରେସରୁ, ଜଣଙ୍କୁ ବିଧାନସଭା ଆଉ ଜଣଙ୍କୁ ଲୋକସଭା। ସୁନ୍ଦରଗଡ଼ ବିଜେଡିରୁ ଲୋକସଭା ଟିକେଟ୍ ପାଇଛନ୍ତି ସୁନିତା ବିଶ୍ୱାଳ। ସେଭଳି କଂଗ୍ରେସ ସୁନ୍ଦରଗଡ଼ ବିଧାନସଭା ଆସନ ଦେଇଛି ଅମିତା ବିଶ୍ୱାଳଙ୍କୁ। ଏମାନେ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଯଦିଓ ଗୋଟିଏ ଆସନ ପାଇଁ ଦୁଇ ଭଉଣୀ ଲଢ଼ୁନାହାନ୍ତି, ହେଲେ ଜଣେ ବିଧାନସଭା ଓ ଅନ୍ୟ ଜଣେ ଲୋକସଭା ପାଇଁ ଲଢ଼ୁଛନ୍ତି। ଏଥର ଅମିତା ବିଜେଡିର ଯୋଗେଶ ସିଂ ଓ ବିଜେପିର କୁସୁମ ଟେଟେଙ୍କ ସହ ଲଢ଼ିବେ। ଯୋଗେଶ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ କୁସୁମ ସେହି ଆସନରୁ ବିଜେଡିରୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡି ଓ କୁସୁମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।